ପାଳିତ ଛୁଆକୁ ନିର୍ଯାତନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମୋଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡମୋଳ ଗ୍ରାମର ଭାତିଆ ତଇଳା ସାହି ନିକଟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରୁ ଅଜୟ ସାହୁ ଓ ତାଙ୍କ ପତ୍ନୀ ସୁକାନ୍ତି ସାହୁ ଆସି ଦୀର୍ଘ ଦିନ ଧରି ବସବାସ କରିଆସୁଛନ୍ତି। କିନ୍ତୁ ଏମାନଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ସବୁବେଳେ ଚିନ୍ତାଗ୍ରସ୍ତ ହୋଇପଡ଼ିଥାନ୍ତି। ଯୁଗକୁ ଏହି ପରିବାରକୁ ଭଗବାନ ସାହା ହେଲା ଭଳି ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ଛୁଆ ଦୁଇଟି ପାଇ ଖୁସିରେ ବିଭୋର ହୋଇପଡ଼ିଥିଲେ ସ୍ୱାମୀ ଆଉ ସ୍ତ୍ରୀ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲାରୁ ସମୀର ମୁଣ୍ଡା ନାମକ ବ୍ୟକ୍ତି ନିଜ ସ୍ତ୍ରୀକୁ ହରାଇ ବସିଥିବା ବେଳେ ଛୁଆ ଦୁଇଟି ଜନ୍ମ କଲା ମା ଛେଉଣ୍ଡ ହୋଇଯାଇଥିଲେ, ଯାହାକି ସମୀର ତାଳଚେର ସନ୍ଥପଡ଼ାରେ ରହି ଛୁଆ ଦୁଇଟିକୁ ଲାଳନ ପାଳନ କରିବା ତାଙ୍କ ପକ୍ଷେ ଅସମର୍ଥ ଥିବାରୁ ସବୁବେଳେ ଛୁଆଙ୍କ ଚିନ୍ତା ରହୁଥିଲା। ଏହି ଖବର ପାଇ ଡମୋଳ ଗ୍ରାମର ଅଜୟ ଓ ସ୍ତ୍ରୀ ସୁକାନ୍ତି ସମୀର ପାଖରେ ଦ୍ୱାରସ୍ଥ ହୋଇଥିଲେ। ପାଳିତ ବାପା ଯାହା କୁହନ୍ତି, ଛୁଆ ଦୁଇଟିକୁ ନିଜ ଅକ୍ତିଆରରେ ଲାଳନ ପାଳନ କରିବା ପାଇଁ ଏକ ଚୁକ୍ତିପତ୍ର ମାଧ୍ୟମରେ ସମୀର ନିଜ ଛୁଆ ଦୁଇଟିକୁ ଆମକୁ ହସ୍ତାନ୍ତର କରିଥିଲେ। ପ୍ରାୟ ଏକ ବର୍ଷ ହେଲା ପାଳିତ ଛୁଆ ଦୁଇଟିକୁ ଲାଳନ ପାଳନ କରି ଗ୍ରାମ ବିଦ୍ୟାଳୟରେ ଅଧ୍ୟୟନ କରିବାକୁ ଛାଡ଼ିଥିଲେ। ସାବତ ସନ୍ତାନ ଦୁଇଟି ମଧ୍ୟରୁ ଗୋଟିଏ ଝିଅ ଓ ଗୋଟିଏ ପୁଅ ରହିଛନ୍ତି। ଏମାନେ ଭାଇ ଭଉଣୀ ଅଟନ୍ତି। ଝିଅ ଲକ୍ଷ୍ମୀପ୍ରିୟା ସାହୁ ବୟସ 7 ବର୍ଷ ହୋଇଥିବା ବେଳେ ପୁଅ ହରିହର ସାହୁ ବୟସ 6 ବର୍ଷ। ଏମାନେ ଭାଇ ଭଉଣୀ ବୁଧବାର ଗ୍ରାମ ସ୍କୁଲକୁ ଯାଇଥିବା ବେଳେ ପିଲାଙ୍କ ମଧ୍ୟାହ୍ନ ଭୋଜନ ସମୟରେ ଶିକ୍ଷକଙ୍କୁ କହିଥିଲେ, ଆମ ମୁଣ୍ଡ ବୁଲାଉଛି, ଆମେ ଘରକୁ ଯିବୁ। ସାର୍ ତାଙ୍କ କଥାରେ ଛାଡ଼ି ଦେଇଥିଲେ। ପାଳିତ ବାପାଙ୍କ କହିବା ଅନୁଯାୟୀ ଏମାନେ ଭାଇ ଭଉଣୀ ଘରକୁ ନ ଆସି ବଣ ଜଙ୍ଗଲରେ ଲୁଚିଥିଲେ। ସେମାନଙ୍କୁ ଖୋଜାଖୋଜି କରୁଥିବା ବେଳେ ସାହି ପଡ଼ୋଶୀ ଏହା ଦେଖି ବାପା ମାଙ୍କୁ କହିଥିଲେ, ଯାହାକି ଏଥିରେ ରାଗ ଜର୍ଜର ହୋଇ ସାବତ ମା ପୁଅ ଓ ଝିଅ ଗାଲକୁ ଚାପୁଡ଼ା ମାରିବା ସହ ଜଣକୁ ଗୋଟିଏ ଘରେ ଆଉ ଜଣକୁ ଗାଧୋଇବା ଘରେ ଭର୍ତ୍ତି କରିଦେଇଥିଲେ। ସାବତ ମାର ମାଡ଼ରେ ଉଭୟଙ୍କ ଗାଲ ଫୁଲି ଯାଇଥିବା ଦେଖିବାକୁ ମିଳିଥିଲା। ଛୁଆ ଦୁଇଟି ନିର୍ଯାତନାର ଶିକାର ହୋଇଥିବା ପୋଲିସ ଖବର ପାଇ ତାଙ୍କୁ ଉଦ୍ଧାର କରି ପରଜଙ୍ଗ ମେଡିକାଲରେ ଚିକିତ୍ସା କରାଯାଇଥିଲା। ସାବତ ବାପା ମା ଉଭୟଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।